ଯଦି ଦେଶରେ ପେଟ୍ରୋଲ ଡିଜେଲର ଅଭାବ ଥାଆନ୍ତା, ତାହେଲେ କ'ଣ ତେଲ ସରିଲା ପରେ କଟକଣା ଲାଗୁ ହେବ ନା ତେଲ ଥିବା ଅବସ୍ଥାରେ କଟକଣା ଲାଗୁ ହେବ? କେନ୍ଦ୍ର ସରକାରଙ୍କ ତରଫରୁ କୌଣସି କଟକଣା ଲଗାଯାଇଛି କି ତେଲ ଉପରେ? ତ ଏଇ ଦୁଇଟି ଗୁଜବ ଲୋକଙ୍କୁ ପ୍ୟାନିକ୍ କରାଇଦେଲା ଯେ ଦର ବି ବୃଦ୍ଧି ହେବ, ତେଲ ବି ମିଳିବ ନାହିଁ, ଚାଲ ପକାଇଦେବା। ଯେ ତେଲର ସଙ୍କଟ ନାହିଁ। ଓଡ଼ିଶାରେ ମଧ୍ୟ 15 ଦିନର ତେଲ ଷ୍ଟକ୍ ରହିଛି ତୈଳ କମ୍ପାନୀଙ୍କ ପାଖରେ। ଯଦି ଏଭଳି ପରଚେଜ୍ କରିବେ, ତାହେଲେ ସଙ୍କଟକୁ ନିମନ୍ତ୍ରଣ ଦେବା ଆମେ।
କ'ଣ ସତରେ ରାଜ୍ୟରେ ଅଥବା ଦେଶରେ ରହିଛି କି ତେଲ ସଙ୍କଟ? କ'ଣ ସତରେ ତେଲର ରେଟ୍ ବଢ଼ିବାକୁ ଯାଉଛି କି? କ'ଣ ସତରେ ଆପଣଙ୍କ ଅଞ୍ଚଳରେ ଯେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ତେଲ ନାହିଁ, ସେ ଜାଗାରେ ତେଲ ସରିଗଲାଣି ଅଥବା ଆଉ ଆଗକୁ ତେଲ ମିଳିବ ନାହିଁ କି? ଏଭଳି କିଛି ଗୁଜବ ବର୍ତ୍ତମାନ ସମାଜରେ ଅଥବା ସୋସାଇଟିରେ ବୁଲିଥାଉଛି, ଯେଉଁଥିପାଇଁ ଲୋକମାନେ ତେଲ ଟାଙ୍କି ସାମ୍ନାରେ ଲମ୍ବା ଲମ୍ବା ଲାଇନ୍ ଲଗାଉଛନ୍ତି। ତେବେ ୟା ପଛର ସତ୍ୟାସତ୍ୟ କ'ଣ? କାହିଁକି ଲମ୍ବା ଲାଇନ୍ ଲାଗୁଛି ଏବଂ ତେଲ ସରିଗଲାଣି ନା ସତରେ ଅଛି? ଆମ ସହିତ ସଞ୍ଜୟ ଲାଟ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ କଥା ହେବା, ଉତ୍କଳ petroleum dealer association general secretary. Sir, ସ୍ୱାଗତ କରିବାକୁ ଚାହିଁବି। ପ୍ରଥମତଃ ସାର୍, ଜାଣିବାକୁ ଚାହିଁବି ଟିକେ ଗୋଟେ କ୍ଲିୟର କଟ୍ ନୋଟିଫିକେସନ୍ ଯଦି ଆପଣ ଲୋକମାନଙ୍କୁ ଜଣାଇବାକୁ ଚାହିଁବେ, ପେଟ୍ରୋଲ ଅଛି ନା ସରିଗଲାଣି?
ଦେଖନ୍ତୁ, ଏକଦମ ସାଧାରଣ ଜ୍ଞାନରେ ଯଦି ଆପଣ ଏଟାକୁ ଆନାଲିସିସ୍ କରିକି ଦେଖିବେ, ଯଦି ଦେଶରେ ପେଟ୍ରୋଲ ଡିଜେଲର ଅଭାବ ଥାଆନ୍ତା, ତାହେଲେ କ'ଣ ତେଲ ସରିଲା ପରେ କଟକଣା ଲାଗୁ ହେବ ନା ତେଲ ଥିବା ଅବସ୍ଥାରେ କଟକଣା ଲାଗୁ ହେବ? କେନ୍ଦ୍ର ସରକାରଙ୍କ ତରଫରୁ କୌଣସି କଟକଣା ଲଗାଯାଇଛି କି ତେଲ ଉପରେ? କିଛି ବି କଟକଣା ନାହିଁ। ଯେକୌଣସି ଗାଡ଼ି ଯେକୌଣସି ପେଟ୍ରୋଲ ପମ୍ପକୁ ଗଲେ ସ୍ମୁଥଲି ତେଲ ପାଇପାରିବେ। ହଁ, କିଛି ସମୟ ପାଇଁ ଆନ୍ଧ୍ରରେ କ୍ରାଇସିସ୍ ହେବା ଦ୍ୱାରା ଓଡ଼ିଶାରେ ମଧ୍ୟ କିଛିଟି ଜିଲ୍ଲାରେ ତେଲର ଚାପ ପଡ଼ିଥିଲା। କିନ୍ତୁ ସେ ସ୍ୱାଭାବିକ ହେବା ଭିତରେ ଦୁଇଟି ଗୁଜବ ବଜାରରେ ବୁଲିଲା। ଗୋଟେ, ପ୍ରଧାନମନ୍ତ୍ରୀଙ୍କର ଅପିଲ ଥିଲା ଯେ ଆମେ ତେଲ ନିଜର ବ୍ୟବହାରଟାକୁ କମେଇବା, ସୋ that ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଆକୁ ଗୁଜବ ରୂପ ଦେଇ ଦିଆଗଲା ଯେ ପ୍ରଧାନମନ୍ତ୍ରୀଙ୍କର ହଠାତ୍ କରି ଏଭଳି କଥା କହିବା ପଛରେ ତେଲ ସଙ୍କଟ ଅଛି। ଏଇଟା ଗୋଟେ ଗୁଜବ। ଦ୍ୱିତୀୟ ଗୁଜବ ହେଲା, ରାଷ୍ଟ୍ରାୟତ୍ତ ଟିଭି ଚ୍ୟାନେଲ ମାନେ ବାରମ୍ବାର କରି ପ୍ରସାରଣ କଲେ ଯେ 15 ତାରିଖ ଦିନ ଦର ବୃଦ୍ଧି ହେବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ ଯେ ଏଭଳି କୌଣସି ପ୍ରସ୍ତାବ ନାହିଁ। ତା ବାଦେ ମଧ୍ୟ ସେ ପ୍ରସାରଣ ଚାଲିଲା। ତ ଏଇ ଦୁଇଟି ଗୁଜବ ଲୋକଙ୍କୁ ପ୍ୟାନିକ୍ କରାଇଦେଲା ଯେ ଦର ବି ବୃଦ୍ଧି ହେବ, ତେଲ ବି ମିଳିବ ନାହିଁ, ଚାଲ ପକାଇଦେବା। ଏଇ ତେଲ ପକାଇବା ଚକ୍କରରେ ଯିଏ 100 ଟଙ୍କାର ତେଲ ପକାଉଥିଲେ, ସେ ଟାଙ୍କି ଫୁଲ୍ କରିବା ଆରମ୍ଭ କଲେ। ଯଦି ଗ୍ରାହକ ନିଜର 5 ଦିନ 7 ଦିନର ରିକ୍ୱାରମେଣ୍ଟଟାକୁ ଏକକାଳୀନ ନେବେ, ତାହେଲେ ପେଟ୍ରୋଲ ପମ୍ପରେ ତେଲ ରହିବ କେମିତି? ସୋ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଷ୍ଟୋରେଜ୍ କେପାସିଟି କମ୍ ଥିଲା, ସେଗୁଡ଼ାକ ଆଗେ ଡ୍ରାଇ ହେଇଗଲେ। ସିଏ ଡ୍ରାଇ ହେଇଯିବାରୁ ଗୁଜବଟା ବିଶ୍ୱାସଯୋଗ୍ୟ ହେଇଗଲା ଯେ ଦେଖ, ପେଟ୍ରୋଲ ପମ୍ପ ଡ୍ରାଏ ହେଲାଣି, ତାର ଅର୍ଥ ନିଶ୍ଚିତ ସଙ୍କଟ ଅଛି। ଏହା ଭାବିକିରି ଲୋକ ଯେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଥିଲା, ମିଳୁଛି, ସେଠି ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି। କିନ୍ତୁ ଲୋକଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ତେଲର ସଙ୍କଟ ନାହିଁ। ଓଡ଼ିଶାରେ ମଧ୍ୟ 15 ଦିନର ତେଲ ଷ୍ଟକ୍ ରହିଛି ତୈଳ କମ୍ପାନୀଙ୍କ ପାଖରେ। ଯଦି ଏଭଳି ପରଚେଜ୍ କରିବେ, ତାହେଲେ ସଙ୍କଟକୁ ନିମନ୍ତ୍ରଣ ଦେବା ଆମେ।
ତେବେ ସାର୍, ଆମେ କ୍ଲିୟର କଟ୍ କହିପାରିବା କି ଯଦି ଲୋକ ନିଜକୁ ସଜାଗ ଅଥବା ଧୈର୍ଯ୍ୟର ସହିତ ହ୍ୟାଣ୍ଡେଲ ନ କରନ୍ତି, ତେବେ ଆଗକୁ ପେଟ୍ରୋଲ ସଙ୍କଟ ହେଇପାରେ, କିନ୍ତୁ ବର୍ତ୍ତମାନ ନାହିଁ?
ବର୍ତ୍ତମାନ ନାହିଁ, କିନ୍ତୁ ଲୋକ ଯଦି ତେଲ ନେଇକି ନିଜ ପାଖରେ ଗଚ୍ଛିତ ରଖିବେ, ତାହେଲେ ତେଲ ସଙ୍କଟ କ୍ରିଏଟ୍ ହେଇଯିବ। କାରଣ ତୈଳ କମ୍ପାନୀଙ୍କର ପ୍ଲାନିଂରେ ଦୈନନ୍ଦିନ ବିକ୍ରି ଅନୁସାରେ ସିଏ ପ୍ଲାନିଂ କରିଥାନ୍ତି, ତାଙ୍କର ଷ୍ଟୋରେଜ୍ କାପାସିଟି ଅନୁସାରେ ଯେ କେତେବେଳକୁ ସିପ୍ ଆସିବ, କେତେବେଳକୁ ଅନଲୋଡ଼ ହେବ ଏବଂ ଦୈନନ୍ଦିନ ରିକ୍ୱାରମେଣ୍ଟକୁ ମିଟ୍ କରିବ। ଯଦି ଆମେ ହଠାତ୍ କରି ତାକୁ ଗୋଟେ ଡିଷ୍ଟର୍ବ କରିଦେବା, ତାହେଲେ ତାଙ୍କର ସମ୍ପୂର୍ଣ୍ଣ ପ୍ଲାନିଂ ଡିଷ୍ଟର୍ବ ହେଇକି ଗୋଟେ କ୍ରାଇସିସ୍ କ୍ରିଏଟ୍ ହେଇଯିବ।
ପୁରା ଇକୋ ସିଷ୍ଟମଟି ସାର୍ ପୁରା ଡିଷ୍ଟର୍ବ ହେବାର ଚାନ୍ସେସ୍ ରହିଛି କି?
ନାଇଁ, ନିଶ୍ଚିତ। ଯଦି ଏଇଭଳି ଚାଲେ ଆଉ ଦିନେ 2 ଦିନ କାଳ, ତାହେଲେ ତ ଡିଷ୍ଟର୍ବ ହେବ ହିଁ।
ତାହେଲେ ୟା ଭିତରେ ସାର୍ ଆଉ ଗୋଟେ ଜିନିଷ, ପ୍ରମୁଖ ଜିନିଷ ଯୋଉଟା ଲୋକ କହୁଛନ୍ତି କି ଅନେକ ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ପମ୍ପ ମାନେ କର୍ମଚାରୀ ମାନେ ଅଛନ୍ତି, ବାଇକକୁ 200 ଟଙ୍କାରୁ ଅଧିକ ଦେବେନି, କାରକୁ 200 ଟଙ୍କା ଅଧିକ ଦେବେନି। ଏଇ ଜିନିଷଟି ସାର୍ କାହିଁକି କରାଯାଉଛି?
ଏଇଟା ଏଇଥିପାଇଁ କରାଯାଏ ଯେ ଯେହେତୁ ପରଚେଜ୍ ପ୍ୟାଟର୍ନ ଚେଞ୍ଜ ହେଇକିରି ଲୋକ ଅପର୍ଯ୍ୟାପ୍ତ କିଣା ଆରମ୍ଭ କଲେ, ପେଟ୍ରୋଲ ପମ୍ପର ବି ଷ୍ଟୋରେଜ୍ କ୍ୟାପାସିଟି ଗୋଟେ ଲିମିଟ୍ ଅଛି ଏବଂ ତାର ତୈଳ ମୁଭମେଣ୍ଟ ଯେତେବେଳେ ହେଉଛି, ଟ୍ୟାଙ୍କରକୁ ଆସିବାକୁ ଧରନ୍ତୁ 4 ଘଣ୍ଟା ଲାଗିବ। ସେଇ ଭିତରେ ଯଦି ସିଏ ସମ୍ପୂର୍ଣ୍ଣ ତେଲଟା ବିକିଦିଏ, ତାହେଲେ ସେଇ ପେଟ୍ରୋଲ ପମ୍ପ ଉପରେ ଭରସା କରିକି ଯେଉଁ ଗ୍ରାହକ ଆସୁଛନ୍ତି, ସେ ଗ୍ରାହକ ହନ୍ତସନ୍ତ ହେଇଯିବେ। ସମସ୍ତଙ୍କ ପାଖରେ ଗାଡ଼ିରେ ତେଲ ନଥିବ, କିଛି ଲୋକଙ୍କର ବହୁତ କମ୍ ତେଲ ଥିବ ଗାଡ଼ିରେ, ଆଉ ଗୋଟେ ପେଟ୍ରୋଲ ପମ୍ପ ପହଞ୍ଚି ପାରିବେ ନାହିଁ ସେ। ତ ସେଇ ଲୋକଙ୍କ ପାଇଁ 200 ଟଙ୍କାର ତେଲ ହେଲେ ମଧ୍ୟ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ସେ ଯାଇପାରିବେ। ତ ଏଥିପାଇଁ ରାସନିଂ କରାଯାଏ ଯେ ଘଣ୍ଟାଟରେ ନ ସରିକିରି ତେଲଟା 3 ଘଣ୍ଟା ପର୍ଯ୍ୟନ୍ତ ଚାଲୁ, ଯେଉଁ ପର୍ଯ୍ୟନ୍ତ କି ଗାଡ଼ି ନ ପହଞ୍ଚିଛି। ଗାଡ଼ି ପହଞ୍ଚିଗଲା ପରେ ଆପଣ ଯେତେ ଦରକାର ନିଅନ୍ତୁ, ଆପତ୍ତି ନାହିଁ।
କିନ୍ତୁ ସାର୍, ଯଦି ଆମେ ବେସିକ୍ ଜିନିଷ ଗୁଡ଼ିକୁ କହିବା, ତେବେ ଗୋଟେ ଦିନରେ ଗୋଟେ ପେଟ୍ରୋଲ ଆନାଲିଟିକ୍ସ ଉପରେ ଦେଖିବା, ଗୋଟେ ପେଟ୍ରୋଲ ପମ୍ପର କାପାସିଟି କେତେ ରହିଥାଏ ଏବଂ କାପାସିଟି ଅପେକ୍ଷା ବର୍ତ୍ତମାନ ଯେତେବେଳେ ଗୋଟେ ମାଇନର କ୍ରାଇସିସ୍ ଅଥବା ଆମେ କହିପାରିବା ଗୋଟେ କୃତ୍ରିମ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଏହି ସମୟରେ ବର୍ତ୍ତମାନ ପେଟ୍ରୋଲ ପମ୍ପର କାପାସିଟି ହିସାବରେ ଲୋକମାନେ କେତେ କିଣୁଛନ୍ତି?
ଦେଖନ୍ତୁ, ସାଧାରଣ ଭାବରେ ଗୋଟେ ପେଟ୍ରୋଲ ପମ୍ପରେ 2ରୁ 3 ଦିନର ଷ୍ଟକ୍ ଏହି ସମୟରେ ରହିଛି। 2ରୁ 3 ଦିନର ଷ୍ଟକ୍ ଯେତେବେଳେ ରହିଥିବ ଆଉ ଆପଣ ଗୋଟିଏ ଦିନରେ ଦେଢ଼ ଦିନର ଷ୍ଟକ୍ କିଣିଦେବେ, ବିକ୍ରି ହେଇଯିବ, ତା ପରଦିନ ବି ଫେର ସେଇ ପ୍ୟାଟର୍ନ କଣ୍ଟିନ୍ୟୁ କରୁଛି। 3-4 ଦିନ ହେଲା ଆମେ ଦେଖି ଆସୁଛୁ ଏଇ ପ୍ୟାନିକଟାକୁ। ତ ପ୍ୟାନିକରେ ଯଦି ଆପଣ ଦେଢ଼ା ମାଲ କିଣିବେ ବା ଯଦି ଜଣେ 10,000 ଲିଟର ବିକୁଛି ଏବଂ ତା ପାଖରେ 3 ଦିନର 30,000 ଲିଟର ମାଲ ଅଛି, ଆଜି 15,000 ବିକ୍ରି କରିଦେଲା, କାଲିକି ସେ ଅର୍ଡ଼ର ଦେଲା, ତେଲ ଆସିବା ପୂର୍ବରୁ ଆହୁରି 10,000 ଯଦି ବିକ୍ରି ହେଇଯିବ, ତାହେଲେ ତ କୃତ୍ରିମ ଅଭାବ କ୍ରିଏଟ୍ ହେବ ହିଁ।
ସାର୍, ୟାର ମୁଖ୍ୟ ସାର୍, ଯଦି ଆମେ ସଲ୍ୟୁସନ ଉପରେ କଥାବାର୍ତ୍ତା ହେବା, ତ ଆମେ ଏବେ କ୍ଲିୟର କଟ୍ ହେଇଗଲେ କି ଓଡ଼ିଶାରେ ତେଲ ଅଛି, 15 ଦିନ ପର୍ଯ୍ୟନ୍ତ, ନେକ୍ସଟ 15 ଦିନ ପର୍ଯ୍ୟନ୍ତ ତେଲ ଅଛି। ତେବେ ଯଦି ୟାର ସଲ୍ୟୁସନ କଥା କହିବା ଏବଂ ଲୋକମାନଙ୍କଠୁ ଆମେ ସଲ୍ୟୁସନ ଆଶା କରିବା, ତେବେ ସାର୍, ଆପଣ କ'ଣ ସେମାନଙ୍କୁ ମାନେ ବାର୍ତ୍ତା ଦେବେ?
ଦେଖନ୍ତୁ, ଲୋକଙ୍କୁ ଗୋଟିଏ କଥା କହିବି ଯେ ନିଜ ଆବଶ୍ୟକତା ଅନୁସାରେ ନିଅନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। କାଲି ପହରଦିନ ଆପଣ ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଆପଣଙ୍କୁ ଗ୍ରାହକ ଦୁଶିବେ ନାହିଁ। ତେଲ ଥିବ କିନ୍ତୁ ଗ୍ରାହକ ନଥିବେ, କାରଣ ଏତେ ତେଲ ଗ୍ରାହକ ନେଇଛନ୍ତି ଯେ ସେ ନିଜେ 10 ଦିନ ଭିତରେ ତାକୁ ସାରିପାରିବେନି। ତ ଏଭଳି ଆର୍ଟିଫିସିଆଲ କ୍ରାଇସିସ୍କୁ ଆମେ କ୍ରିଏଟ୍ କରିବାନି। ଯଦି କୌଣସି କ୍ରାଇସିସ୍ ହେବାର ଥିବ, ସରକାର ଚିନ୍ତା କରିବେନି ଲୋକ କେମିତି ଗାଡ଼ି ଚଲେଇବେ ବୋଲି? ଆଜି ପର୍ଯ୍ୟନ୍ତ ଏଇ 2 ମାସରୁ ଉର୍ଦ୍ଧ୍ୱ ହେଇଗଲା ଯୁଦ୍ଧକୁ, ଭାରତରେ ତୈଳ ସଙ୍କଟ ଦେଖାଯାଇ ନାହିଁ, ଦର ବୃଦ୍ଧି କରାଯାଇ ନାହିଁ। ଯେବେକି ବିଶ୍ୱରେ ଦର ବୃଦ୍ଧି, ଆମେରିକା, ଚାଇନା ଭଳି ଡେଭଲପଡ ଦେଶମାନଙ୍କରେ ଦର ବୃଦ୍ଧି ସରିଛି ଏବଂ ତାଙ୍କର ମଧ୍ୟ ତୈଳ ସଙ୍କଟ ଦେଖାଯାଉଛି। କିନ୍ତୁ ଭାରତ ତାକୁ ଏତେ ସୁନ୍ଦର ଭାବରେ ପରିଚାଳିତ କରିଛି ଯେ 2 ମାସରୁ ଉର୍ଦ୍ଧ୍ୱ ଇଏ ଯୁଦ୍ଧ ଚାଲିବା ସହିତ ଭାରତ ଯେହେତୁ 41ଟି ଦେଶ ସହିତ ଚୁକ୍ତି କରିକି ରଖିଥିଲା, ଆଗାମୀ ଚିନ୍ତାଧାରା ଥିଲା ଭାରତର ବୋଲି, 41ଟି ଦେଶ ସହିତ ଚୁକ୍ତି ଥିଲା ବୋଲି ଆମେ ତେଲ ଅନ୍ୟ ଦେଶମାନଙ୍କଠୁ ଆଣିପାରିଲେ ଏବଂ ସାଧାରଣ ନାଗରିକଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି ହେଲା ନାହିଁ।
ତେବେ ଲୋକମାନଙ୍କୁ ଆମେ ଅପିଲ କରିବା କି ଲୋକମାନେ ପ୍ୟାନିକ ନ ହୁଅନ୍ତୁ।
ନିଶ୍ଚିତ ଭାବରେ ପ୍ୟାନିକ୍ ହୁଅନ୍ତୁ ନାହିଁ, ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍ ବି ନାହିଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ସଞ୍ଜୟ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଯାହା ମୁଖ୍ୟ କଥା ହେଉଛି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଗାମୀ 15 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ତେଲ ଆଭେଲେବୁଲ୍ ଅଛି, ଆପଣମାନେ ତେଲ ପାଇପାରିବେ ଏବଂ ଆସନ୍ତା 2 ଦିନ ପରେ ମଧ୍ୟ ଆପଣମାନେ ଦେଖିବେ କି ପେଟ୍ରୋଲ ପମ୍ପରେ ଏ ଲମ୍ବା ଲମ୍ବା ଧାଡ଼ି ନଥିବ। ତେବେ ଯେଉଁ ନର୍ମାଲ ବିକ୍ରି ରହିଛି, ବିକ୍ରିଠୁ ଅତ୍ୟଧିକ ବିକ୍ରି ହେବା ପାଇଁ ଏ ଯେଉଁ କୃତ୍ରିମ ପରିସ୍ଥିତି ସୃଷ୍ଟି ଦିଶୁଛି, ତାହା ଆଗାମୀ ଦିନରେ ମଧ୍ୟ କ୍ଲିଅର ହେଇଯିବ ଏବଂ ଗୁଜବ ଉପରେ ବିଶ୍ୱାସ କରନ୍ତୁନି, ଯେତିକି ଦରକାର ସେତିକି ପରିମାଣର ତେଲ ନିଅନ୍ତୁ ଏବଂ ଏହା ସହିତ ନିଜେ ସୁରକ୍ଷିତ ରୁହନ୍ତୁ ଅଥବା ନିଜ ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଆୱେର କରାନ୍ତୁ। କ୍ୟାମେରା ସେମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।